ନ୍ୟୁ ଟ୍ରଷ୍ଟ ଏକାଡେମୀ ପକ୍ଷରୁ ସୋନପୁରଠାରେ ଏକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଦକ୍ଷତା ବିକାଶ କ୍ଷେତ୍ରରେ ପର୍ଯ୍ୟାପ୍ତ ପରିମାଣରେ ନିଯୁକ୍ତିର ସୁଯୋଗ ରହିଛି। ବେକାରୀ ଦୂରୀକରଣ ସହିତ ମାନବ ସମୃଦ୍ଧି ଓ ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇପାରିବ ବୋଲି ବୈଷୟିକ ଜ୍ଞାନ କୌଶଳରେ ଜ୍ଞାନ ଆହରଣ କରି ସୁବର୍ଣ୍ଣପୁର ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲାର ବିକାଶ ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ସହାୟକ ହୋଇପାରିବ। ଏହି ତାଲିମ କେନ୍ଦ୍ରରେ ଯୁବକ ଯୁବତୀମାନଙ୍କୁ ତାରକା ହୋଟେଲର ପରିଚାଳନା, କମ୍ପ୍ୟୁଟର ଶିକ୍ଷା, ସୁନା ଗହଣା ତିଆରି ତାଲିମ, ଛତୁ ଚାଷ, ବିୟୁଟି ପାର୍ଲର, ସିଲେଇ ତାଲିମ, ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ସଚେତନତା ଆଦି ତାଲିମ କ୍ଷେତ୍ରରେ ବୈଷୟିକ ଶିକ୍ଷା ପ୍ରଦାନ କରାଯିବ। ଆଜିର ଏହି ତାଲିମ କେନ୍ଦ୍ର ଉଦ୍ଘାଟନ ଉତ୍ସବରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତାରକା ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ବୟନିକା ସଭାପତି ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ମାଧ୍ୟମରେ ଆମ ଅଞ୍ଚଳରେ ରହିଥିବା ଯୁବକ ଯୁବତୀମାନେ କିପରି ସୁଫଳ ପାଇପାରିବେ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଅନସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କୁଶଳୀ କରିବା ଏହି ଅନୁଷ୍ଠାନର ଏକ ପ୍ରୟାସ। 18 ବର୍ଷରୁ 35 ବର୍ଷ ମଧ୍ୟରେ ରହିଥିବା ତାଲିମ ଦିଆଯିବ। ସର୍ବେକ୍ଷଣରୁ ଜଣାଯାଇଛି ଯେ ଜିଲ୍ଲାରେ 40% ଯୁବକ ଯୁବତୀ ବେକାରୀ ଅଛନ୍ତି। ମେଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ଫେଲ୍ ହୋଇଥିବା ଯୁବକ ଯୁବତୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ସେମାନଙ୍କୁ ଏହି ତାଲିମ ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ ଗଣାଯାଇପାରିବ। ସମୟ ଥିଲା ଦିଲ୍ଲୀ, ଭୁବନେଶ୍ୱର ଆଦି ବଡ଼ ବଡ଼ ସହରରେ ଏହି ତାଲିମ କେନ୍ଦ୍ର ଥିଲା, କିନ୍ତୁ ଏବେ ଜିଲ୍ଲା ସ୍ତରରେ ସୁଯୋଗ ଆସିପାରିଛି। ବର୍ତ୍ତମାନର ଯୁଗ ହେଉଛି ଦକ୍ଷତାର ଯୁଗ। ରୋଜଗାରକ୍ଷମ ହେବା ପାଇଁ ଏହି ଦକ୍ଷତା ବିକାଶ ତାଲିମ ନେବା ଆବଶ୍ୟକ। ତାଲିମ ଗ୍ରହଣ କରିବା ପରେ ନିଶ୍ଚିତ ନିଯୁକ୍ତି ସୁଯୋଗ ରହିଥିବା ଅତିଥିମାନେ ପ୍ରକାଶ କରିଥିଲେ। ନ୍ୟୁ କମ୍ପ୍ୟୁଟର ମୁଖ୍ୟ ନିର୍ଦ୍ଦେଶକ କ୍ଷୀରସାଗର ବିଭାଗର ସଭା ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ନିୟୋଜକ ଅଧିକାରୀ ସଞ୍ଜୁ କୁମାରୀ ସାହୁ, ନ୍ୟୁ କମ୍ପ୍ୟୁଟର ମୁଖ୍ୟ କୁମାର ମହାନ୍ତି, ସୋନପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ, ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ସରସ୍ୱତୀ ଦାସ ଓ ବରିଷ୍ଠ ସାମ୍ବାଦିକ ରାଜାରାମ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।